ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇବା, ସଫଳତା ଦେଖାଇବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଥମ ଥର ପାଇଁ ଦଳର ସମସ୍ତ 314 ବ୍ଲକ ସଭାପତି, 119 ପୌର ସଭାପତିଙ୍କୁ ଦିଆଯାଉଛି ଟ୍ରେନିଂ।
ଜନତା ଦଳର, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ଏମାନେ ହେଉଛନ୍ତି ଦଳର ଛାମୁଆ ବାହିନୀ। ତେଣୁ ଏଇମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ମାନସିକ ଭାବରେ। ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଯେଉଁ ପ୍ରକଟ କରିଛନ୍ତି ଓଡ଼ିଶାବାସୀ, ସେ ଆସ୍ଥା ବିଶ୍ୱାସକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତା ଦିନରେ ଯେଉଁ ଭରସା ଓଡ଼ିଶାବାସୀ ପ୍ରକଟ କରାଯାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଆଜିକୁ ନବୀନ ବାବୁ ଦେଇଛନ୍ତି, ତାହା କିପରି ଭାବରେ ଗ୍ରାଉଣ୍ଡ ଲେବୁଲରେ, ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ତାଙ୍କୁ ତୟାର କରିବା ପାଇଁ ଏ ପ୍ରଶିକ୍ଷଣ ଶିବିର।
ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଆଉ ଯୁବକ ସମାଜ। ଆଜି ଏହି ପ୍ରଶିକ୍ଷଣ ଶିବିରରେ ଯୁବକ ଆଉ ଛାତ୍ରମାନେ ତାଲିମ ନେବେ। ତାଲିମ ନେବେ, କ'ଣ ନେବେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ। ଆଗାମୀ ଦିନରେ ଯେତେ ପ୍ରକାର ଯୋଜନା ଅଛି ଲୋକମାନଙ୍କ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକମାନେ, ଛାତ୍ରମାନେ ଅଣ୍ଟା ଭିଡ଼ିବେ।
ଯେତେବେଳେ ଯେକୌଣସି କାମକୁ ଟିକେ ରେକଗ୍ନିସନ୍ ମିଳେ ବା କୌଣସି ଆଇଡେଣ୍ଟିଟି ମିଳେ ବା ପୁରସ୍କୃତ କରାଯାଏ, ତାହେଲେ ପିଲାମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ହୁଏ ଆହୁରି ଭଲ କାମ କରିବା ପାଇଁ। ତେଣୁ ଆଜି ସାରା ଓଡ଼ିଶାରୁ ବ୍ଲକ ସ୍ତରରୁ ଏଠି ଯୁବକମାନେ ଆସିକି ପହଞ୍ଚିଛନ୍ତି, ତ ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଗାମୀ ଦିନରେ ସେ ତୃଣମୂଳ ସ୍ତରରେ ଆହୁରି ଭଲ କାମ କରିବେ, ସେ ନିଶ୍ଚିତ ଭାବେ ସେ ଆଶା ଆମର ରହିଛି।